ଆସ, ଆଇଲୁ ବାହାରକୁ, ବାହାରକୁ ଆଇଲୁ। କଣ ତୋର କେତେ ଟଙ୍କା ବାକି ଅଛି? କେତେ ଟଙ୍କା ତୋର ବାକି ଅଛି?
5000।
5000?
ଆଜ୍ଞା।
କଣ ମୁଁ ଦେଇନଥାନ୍ତି?
ହଁ।
ହଁ, ଦେଇନଥାନ୍ତି ମୁଁ? ତୁ କଣ ଗୋଟେ ଘରେ ବସିଗଲାଣି ମୋର? ରେପ୍ କେସ୍ ତା ନାଁରେ ଦେବି। ହଁ? ଆରେ କଣ କେତେ ଟଙ୍କା ତୋର ଅଛି କହିଲୁ? ମୁଁ ଏବେ ସାଙ୍ଗେ ସାଙ୍ଗେ ତୁଟେଇ ଦଉଛି। କେତେ ଟଙ୍କା ତୁ କେତେ ମତେ ସେ କଥା କହନି। ତୁ ମତେ ବାକି ଦେଖଉଛୁ। କେତେ ଟଙ୍କା ତୋର ଅଛି? ମୁଁ ଏଇନେ ତ ମୋର, ମୁଁ ଏଇନେ ଫୋପାଡ଼ି ଦେଇ ତ ମୋର। କେତେ ଟଙ୍କା ଅଛି କହ? 5000 ତ? ପାଞ୍ଚ ଏଇନେ ମୁଁ ଖାଲି ପର୍ସ ଆଣିଲି, ନହେଲେ ଏଇନେ ଦେଇ ଦେଇଥିଲି 5000 ତୋ ଉପରେ।
ହଉ ହଉ, ଦେବେ।
5000, ମତେ କଥାବାର୍ତ୍ତା କରୁଛୁ।
ସୁବିଧା ହେଲେ ଦେବେ ଆଉ।
ସୁବିଧା ମତେ ସେ କଥାଟା କହନି।
ମୁଁ ଖାଲି ଘରକୁ ଯାଇଥିଲି।
ନା ନା, ଘରକୁ ତୁ କଣ ପାଇଁ ଗଲୁ? ଘରକୁ ଯାଇଥିଲି? ହଁ।
ଘରକୁ
ଏଠି ଦୋକାନ ତୁ କରିପାରିବୁନୁ, ତୋ ନାଁରେ ରେପ୍ କେସ୍ ଦେବି। ଏଠି ଦୋକାନ ତୁ କରିପାରିବୁନୁ ଛକ ଉପରେ। ଆରେ ତୋ ଦୋକାନ କେହି ଆସୁନଥିଲେ, ମୁଁ କହିଲି କୈଳାସ ଗୋଟେ ଦୋକାନ କରିଛି, ଏଠିକି ଯାଅ, ପରିବା ନିଅ। ତୁ ମୋ ଘରକୁ ଯିବୁ। ହଁ, ବାକି ତ ମୁଁ ଦେବି ନାହିଁ ବାକି, ମୁଁ ମାଗଣା ଖାଇବି। କେତେ ଲୋକଙ୍କର ମୁଁ ବାକି ଖାଇଛି ନା, ଆଉ ତୁ ମତେ କହିବୁ ପଇସାଟା ପାଇଁ? ହଁ, ପଇସା ଟଙ୍କାଟାଏ ଦେବି ନାହିଁ, ସବୁ ଖାଇଯିବି। କହିଲା ବାକି, ଘରେ ବସିଛୁ ତୁ, ଏତେ ସାହସ ତୋର? ଶଳା, ମୁଁ ଏମିତି ନଣ୍ଡା ହେଇଛି କି? କେତେ ଲୋକଙ୍କର ବାକି ଖାଇକି ମୁଁ ନଣ୍ଡା ହେଇଛି ନା, ଆଉ ପଇସା ମାଗିଲା ମତେ। ହରେ କୃଷ୍ଣ।
ଏଭଳିଆ ଲୋକ ମୁଁ ସଂସାରରେ ଦେଖିନି। ଚିକିଣିଆ କଥା କହି ପନିପରିବା ବୋହି ନେଇ ଖାଇଲା। ଏଇନେ ପଇସା ମାଗିଲା ବେଳକୁ କହୁଛି କଣ ନା ମୋ ନାଁରେ ରେପ୍ କେସ୍ ଦବ। ହେ ଭଗବାନ, କାନ ମୋଡ଼ି ମୁଁ ଚାପୁଡ଼ା ଖାଉଛି, ଚାପୁଡ଼ା ଖାଉଛି। ଆବେ, ତୁ କାହିଁ ହସୁଛୁ?
ମୁଁ ବି ଦିନେ ପରିବା ଦୋକାନ ଦେଇଥିଲି। ଏଇ ଲୋକ ମୋଠୁ ଖାଇକି ଖୋଳ କରିଦେଇଥିଲା, ତତେ ବି ଖାଇକି ଖୋଳ କରିଦବ।
କାହିଁ, ତୁ ବି ପରିବା ଦୋକାନ ଦେଇଥିଲୁ? ଆଜିଠାରୁ ମୋ ଦୋକାନ ବନ୍ଦ। ଚାଲେ, ମୁଁ ବି ତୋରି ସାଙ୍ଗରେ ବୁଲିବି, ଚାଲେ। ବୁଝିଲେ ଆଜ୍ଞା, ଆପଣମାନେ ବି ଯଦି ମୋର ଭଳିଆ ଦୋକାନ ଖଣ୍ଡେ କରି ବସୁଛନ୍ତି, ତାହେଲେ ହୁସିଆର ହେଇଯାଆନ୍ତୁ, ବାକି ଦେବେ ନାହିଁ। ମନେ ରଖନ୍ତୁ, କାହାକୁ ବାକି ଦେବେ ନାହିଁ।